ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ନୂଆ ବର୍ଷରେ ଜଗନ୍ନାଥଙ୍କ ପାଖରେ ଏତିକି ମାଗୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ନିଜର ସ୍ୱପ୍ନ ପୂରଣ କରନ୍ତୁ। ଯାହା ବି ହଉ, ସେଇଟା ସବୁବେଳ ପାଇଁ ଗୋଟେ ଠାକୁରଙ୍କ ବ୍ଲେସିଂସ୍ ଆମ ସମସ୍ତଙ୍କ ପାଖରେ ଥାଉ, ସମସ୍ତେ ଭଲ ରୁହନ୍ତୁ। ହଉ, ଆଜି ଯେଉଁ ଭିଡ଼ିଓଟି ମୁଁ ବନଉଛି, ସେଇଟା ୟୁଜୁଆଲି ମୋର ଯେଉଁ କଣ୍ଟେଣ୍ଟ ମୁଁ ଫାର୍ମିଂ ଉପରେ ବନାଏ, ମାନେ ଫାର୍ମିଂ, ଫିସ୍, ଫ୍ଲାୱାର, ଫ୍ରୁଟ୍ସ, ଏଇ ରିଲେଟେଡ଼୍ ଅର୍ଗାନିକ୍ ଫାର୍ମିଂ ବନାଏ। ବଟ୍ ଆଜିର ଯେଉଁ କଣ୍ଟେଣ୍ଟଟି ସେମିତି ନାହିଁ, ୟା ଫିର୍ ଏ ମୋ ଫାର୍ମ କି ଆଉ କାହା ଫାର୍ମ ନାହିଁ। ଏଇଟା ବି ମୋର ଭିଡ଼ିଓ ବନେଇବାର କିଛି ପ୍ଲାନ୍ ନଥିଲା। ଯେହେତୁ ମୁଁ ଆଜି ସେଠି ବୁଲିବାକୁ ଯାଉଥିଲି, ମୋତେ ଭାରି ଭଲ ଲାଗିଲା, ତେଣୁ ମୁଁ ଭିଡ଼ିଓଟି ବନେଇଲି। ଆଜିର ଯେଉଁ ବିଷୟରେ ଆମେ କଥା ହେବା, ସେଇଟା ହେଲା ଯେଉଁ ଆମର ଫ୍ଲାୱାର ଶୋ 2025 ଏକାମ୍ର ପାର୍କରେ ପଡ଼ିଛି। ଆମେ ସେଇଠିକି ଆଜି ମୁଁ ବୁଲିବାକୁ ଯାଇଥିଲି, ମୋତେ ଭଲ ଲାଗିଲା। ଆଉ ଯାହା ବି ଯେହେତୁ ଏଇଟା ଫ୍ଲାୱାର ରିଲେଟେଡ଼୍, ସେଥିପାଇଁ ମୁଁ ଭିଡ଼ିଓଟି ବନେଇଲି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଜାଗାଟା ଏତେ ସୁନ୍ଦର ହେଇଥିଲା, ଏତେ ଷ୍ଟ୍ରେସ୍ ଫ୍ରି ଜାଗା ଥିଲା। ଆଉ ଭାବିଲି ଆପଣମାନେ ଯେଉଁମାନେ ଆସିକି ବୁଲିଛନ୍ତି ତ ଭଲ କଥା, ଯେଉଁମାନେ ବୁଲି ନାହାନ୍ତି ତାଙ୍କ ପାଇଁ ମୁଁ ଭିଡ଼ିଓଟି ବନାଏ। ସେମାନେ ଭିଡ଼ିଓଟି ଏ ବର୍ଷ ପାଇଁ ଦେଖିପାରିବେ ଆଉ ଆର ବର୍ଷକୁ ଡେଫିନେଟଲି ପ୍ଲାନ୍ କରିବେ। ଆଉ ମୁଁ ଆପଣଙ୍କୁ ସଜେଷ୍ଟ ବି କରିବି, ଗୋଟେ ଥର କେବେ ଏଇଭଳିଆ ମେଗା ଫ୍ଲାୱାର ଶୋ ଇଭେଣ୍ଟରେ ପାର୍ଟିସିପେଟ୍ କରନ୍ତୁ ଆଉ ଦେଖନ୍ତୁ କି ଲାଇଫଟା ମାନେ କେତେ ସୁନ୍ଦର ଲାଗିପାରିବ, କେତେ ଷ୍ଟ୍ରେସ୍ ଫ୍ରି ଆପଣ କରିବ ଆଉ କେତେ କଲରଫୁଲ୍ ଭେରାଇଟିଜ୍ର ଫ୍ଲାୱାର ଆପଣ ଦେଖିବେ। ଯାହା ବି ହଉ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ଭିଡ଼ିଓସଟିକୁ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ବହୁତ ଲୋକ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, thank you so much. ଆପଣଙ୍କ ଯୋଗୁଁ ଏପର୍ଯ୍ୟନ୍ତ ମୁଁ ଗ୍ରୋ କରିଚାଲିଛି। ଆଉ ତେଣୁ please keep watching my videos. ଯାହା ବି ହଉ, ଆଜି କ'ଣ କି ଯେଉଁ ଫ୍ଲାୱାର ଶୋର ଲାଷ୍ଟ ଡେ, ଆଉ ଏଇଟା ପ୍ରତି ବର୍ଷ ହୁଏ ଆଉ ଏଇ ଜାନୁଆରୀ ମାସରେ ହୁଏ, ସ୍ପେସିଫିକାଲି ଜାନୁଆରୀ ଫାଷ୍ଟ 15 ଦିନ ଭିତରେ ହୁଏ। ଆଉ ଏଇ ବର୍ଷ 2025ରେ 8ରୁ ଆରମ୍ଭ ହେଇଥିଲା, 8, 9, 10, 11, ନାଇଁ ସରି, 7ରୁ ଆରମ୍ଭ ହେଇଥିଲା, 7ରୁ 11 ତାରିଖ ପର୍ଯ୍ୟନ୍ତ। ଆଉ ଆଜି 11 ତାରିଖ ଦିନ ମୁଁ ଭିଜିଟ୍ କରିବାକୁ ଯାଇଥିଲୁ। ଆଉ ତେଣୁ ମାନେ ଆଜି ସରିଗଲା, ଏଇଟା ଲାଷ୍ଟ, କାଲିକି ଆଉ ଏଇଟା ହେବନି। ବଟ୍ ନେକ୍ସଟ ଇୟରକୁ ଆପଣମାନେ ଡେଫିନେଟଲି ପ୍ଲାନ୍ କରିବେ ଏ ଯେଉଁ ଫ୍ଲାୱାର ଶୋକୁ ବୁଲିକି ଆସିବା ପାଇଁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯାହା ବି ହଉ, ଆଜି ହଁ ଭିଡ଼ିଓ ଟିକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ କାହିଁକି କହୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ? କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି ଆ ଦେହରେ ଦେଖିବା ପାଇଁ, ଯେଉଁଟାକି ୟୁଜୁଆଲି ଆମେ ଦେଖନ୍ତିନି। ତା ସହିତ କିଛି ମାନେ ଆପଣ ଭେରାଇଟିଜ୍ର ଫ୍ଲାୱାର ଦେଖିବା ଆଉ ଓଡ଼ିଶାରେ ଏତେ ବଡ଼ ଇଭେଣ୍ଟ ହେଉଛି ବୋଲି ଆପଣ ଜାଣିକି ଆପଣଙ୍କୁ ବହୁତ ଭଲ ଲାଗିବ ନିଜ ଷ୍ଟେଟ୍ ଉପରେ। ଆଉ ଏ ସବୁ ଯେହେତୁ ଆମରି ବଡ଼ ବଡ଼ କମ୍ପାନୀ ମାନେ ଏଟାକୁ ପ୍ରେଜେଣ୍ଟ କରିଛନ୍ତି, ଆଉ ଏ ସବୁ ଫ୍ଲାୱାର ବି ଏ ସବୁ ଗୁଡ଼ାକ ଓଡ଼ିଶାରେ ହିଁ ହେଇଛି। ବେସିକାଲି ବହୁତ କିଛି ନୂଆ ଫ୍ଲାୱାର ନାହିଁ, ୟୁଜୁଆଲ୍ ଫ୍ଲାୱାର୍ସ ଅଛି, ବଟ୍ ଏ ସବୁ ଜିନିଷ ଆମ ସେଇଠି ହେଉଛି ଆଉ ଏତେ ବଡ଼ ମେଗା ଇଭେଣ୍ଟ ହେଉଛି, ତେଣୁ ଦେଖିବା ପାଇଁ ମୁଁ କହିବି। ଆଉ ମୁଁ ବି ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଏତେ ବଡ଼ ଫ୍ଲାୱାର ଶୋ କେବେ ଦେଖିନଥିଲି। ମୁଁ ଭାବୁଛି ଏଇଟା ତ ଡେଫିନେଟଲି ଓଡ଼ିଶାର ସବୁଠୁ ବିଗେଷ୍ଟ ଫ୍ଲାୱାର ଶୋ। ହୋପଫୁଲି ମୁଁ ଭାବୁଛି ମେ ବି ଇଣ୍ଡିଆରେ ବି ଏଭଳିଆ ଫ୍ଲାୱାର ଶୋ ହେଉଥିବ ଯଦି ଭଲ କଥା, ବଟ୍ ମୁଁ କେବେ ଦେଖିନି। ଯାହା ବି ଆପଣମାନେ ଯଦି ଦେଖିଥିବେ ୟାଠୁ ବଡ଼ ଫ୍ଲାୱାର ଶୋ ହେଉଛି, ଆପଣ ମୋତେ କମେଣ୍ଟରେ ଜଣାଇବେ। ମୋର ଏତେ ଇଣ୍ଟରେଷ୍ଟ ଅଛି ଯେ ମୁଁ ହୁଏତ ନେକ୍ସଟ ଟାଇମ୍ ସେଠିକି ଭିଜିଟ୍ କରିକି ବୁଲିକି ଆସିବା ପାଇଁ ଚେଷ୍ଟା କରିବି। ଯାହା ବି ହଉ, ଆଜି ଆମେ ବୁଲିବାକୁ ପଳେଇ ଆସିଥିଲୁ ଆଉ ସେଠି ବିଭିନ୍ନ ପ୍ରକାରର ଫ୍ଲାୱାର ର ସବୁ ବେସ୍, ମାନେ ବିଭିନ୍ନ ପ୍ରକାର ଫ୍ଲାୱାର ଥିଲା ଆଉ ବହୁତ ସୁନ୍ଦର ସେମାନେ ବନେଇଥିଲେ। ଆଉ ସବୁଠୁ ବଡ଼ ମାନେ ପ୍ରପର୍ ଆରେଞ୍ଜମେଣ୍ଟରେ ହେଇଥିଲା। ଆଉ ଆପଣ ଏଠି ଦେଖିବେ, ଏଇ ଯେଉଁ ଏକାମ୍ର ପାର୍କଟା ଆଗରୁ ଏତେ ଭଲ ନଥିଲା, ମାନେ ବହୁତ ଭଲ ଥିଲା, ଏବେ ଆହୁରି ଅଧିକା ଭଲ ହେଇଛି। କ'ଣ କି ସେମାନେ ଛୋଟ ଛୋଟ ଲେକ୍ ତା ଭିତରେ ବନେଇଛନ୍ତି, ୱାଟର ଫ୍ଲୋ କଣ୍ଟିନ୍ୟୁଅସଲି ହେଉଛି, ତା ସହିତ ବହୁତ ସୁନ୍ଦର ବନେଇକି ରଖିଛନ୍ତି, ୱେଲ୍ ମେଣ୍ଟେନ୍ କରି ରଖିଛନ୍ତି। ଆଉ ଆଜିକା ଇଭେଣ୍ଟରେ କ'ଣ କି ସେମାନଙ୍କ ତରଫରୁ ସବୁ ପ୍ରକାରର କେୟାର ନିଆଯାଇଥିଲା। ମାନେ ସେମାନେ ଦେଖନ୍ତୁ, ଏଇଟା ୱାଟର ଫୁଆରା ଚାଲୁଛି, କେତେ ସୁନ୍ଦର ଦେଖାହେଉଛି। ମାନେ ଆପଣ ବୁଲିବା ପାଇଁ ଗୋଟେ ପ୍ରପର୍ ବେଷ୍ଟ ପ୍ଲେସ୍। ଆଉ ତା ସହିତ ଏଇ ସିଜନରେ ଦେଖନ୍ତୁ ଗେଣ୍ଡୁ କେମିତି ହେଇଛି। ଦେଖନ୍ତୁ ଗେଣ୍ଡୁ ଫୁଲ, ଆପଣ ଯେତିକି ପତ୍ର ତାଠୁ ଅଧିକ ଫୁଲ, ଆଉ ସବୁ ଫୁଲ ଗୁଡ଼ା ଏତେ ବଡ଼ ବଡ଼ ହେଇଛି, ଏତେ ସୁନ୍ଦର ହେଇଛି, ଭାରି ଭଲ ଲାଗୁଥିଲା। ଯାହା ହଉ, ଏଇଟା ଗୋଟେ ୱିକେଣ୍ଡ ଗେଟୱେ ହେଇପାରିବ। ଏବେ ସିନା ଫ୍ଲାୱାର ଫଙ୍କସନ୍ ଚାଲିଛି, ଫ୍ଲାୱାର ଫଙ୍କସନ୍ ନଥିଲେ ବି, ଫ୍ଲାୱାର ଶୋ ନଥିଲେ ବି ୟୁଜୁଆଲି ଲୋକମାନେ ବୁଲିବାକୁ କରୁଛନ୍ତି ଆଉ ବହୁତ ରିଫ୍ରେସିଂ ପ୍ଲେସ୍ଟା, ଭଲ ଲାଗେ।
ଆଉ ଯାହା ବି ହଉ, ଆଜି ଆମେ ମାନେ ମୁଁ ଲକି କି ମୁଁ ଚାନ୍ସ ପାଇଗଲା ବୁଲିବାକୁ ଆସିବା ପାଇଁ ଆଉ ବୁଲି ଆସିଲି। ଆଉ ମୁଁ ବୁଲି ଆସିଲା ପରେ ମୋର ଥଟ୍ ପ୍ରୋସେସ୍ ଚେଞ୍ଜ ହେଇଗଲା କି ଏତେ ବଡ଼ ଇଭେଣ୍ଟ ହୁଏ ବୋଲି। ମାନେ ମୁଁ ଆଗରୁ କେବେ ଯାଇନଥିଲି, ଆପଣମାନେ ଡେଫିନେଟ୍ ଯାଇଥିବେ। ମୁଁ ଆଗରୁ କେବେ ଯାଇନଥିଲି। ମୁଁ ଭାବିଲି ହଁ, ଗୋଟେ କ'ଣ ଗୋଟେ ଫ୍ଲାୱାର କିଛି ଆଣିକି ରଖିଥିବେ, ବଟ୍ ବହୁତ ବଡ଼ ଫ୍ଲାୱାର ଇଭେଣ୍ଟ ଏଇଟା ଥିଲା। ଆଉ ବହୁତ ଭେରାଇଟିଜ୍ର ଫ୍ଲାୱାର ଥିଲା, ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ରିଫ୍ରେସିଂ ଥିଲା। ଆଉ ଏଇଠି ଆମେ ଯେତେବେଳେ ଆସିଲୁ, ଦେଖନ୍ତୁ, ଏ ସବୁ ଫ୍ଲାୱାର, ଏଇଟା ଏସବୁ ବିଭିନ୍ନ କଲରଫୁଲ୍ ଫ୍ଲାୱାର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି କମେଣ୍ଟ କରି କହିବେ କି ଏ ଭିଡ଼ିଓରେ ଏ କ'ଣ କ'ଣ ସବୁ ଫ୍ଲାୱାର, କାରଣ ସବୁ ଫ୍ଲାୱାର ତ ମୁଁ ଚିହ୍ନିନି ଆଉ ମୁଁ ତାର ଭିଡ଼ିଓସ୍ କେବଳ ବନେଇଛି। ଏସବୁ ହ୍ୱାଇଟ୍ କଲର୍ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ସେପଟେ ଦେଖନ୍ତୁ, ମୁଁ ଏଥିରୁ କେବଳ ଜାଣିଛି ବିଭିନ୍ନ ଭେରାଇଟିଜ୍ର ସେବତୀ ଫୁଲ, ଡଲିଆ ଫୁଲ, ଗେଣ୍ଡୁ ଫୁଲ, ରୋଜ୍ ଫ୍ଲାୱାର, ତା ସହିତ ଆଉ କିଛି ଡିଜାଇନିଂ ସୁନ୍ଦର ଗଛ ଥିଲା। ଆଉ ବି କ'ଣ ବହୁତ କିଛି ଫୁଲ ଥିଲା। ବାକି ମୁଁ ସେଇଟା ଏଇଗୁଡ଼ା ସବୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେଉଁ ଏଇଗୁଡ଼ା ସବୁ ନା ଗୋଟିଏ କଲର୍ରେ ମାନେ ସଜେଇଥିଲେ, ଏତେ ସୁନ୍ଦର ଦେଖାଯାଉଥିଲା। ଆଉ କିଛି ଫ୍ଲାୱାର ଗୋଟେ ଭେଲଭେଟ୍ ଟାଇପ୍ର ଲାଗୁଥିଲା, ମାନେ ତା କଲର୍ ବି ଭେଲଭେଟ୍ ଥିଲା, ବାହାରକୁ ବି ଏତେ ସ୍ମୁଥ୍ ଭେଲଭେଟ୍ ଦେଖାଯାଉଥିଲା। ଯାହା ହଉ, ଚାଲ ତା ସହିତ ଦେଖିବା। ଏଇଟା ହେଲା ଗୋଟେ ସେମାନେ ଆଦିତ୍ୟ ବିର୍ଲା ହିଣ୍ଡାଲକୋ ତରଫରୁ ବନେଇଥିଲେ। ମାନେ ଗୋଟେ ଫୁଲର ବୋଇତ ବନେଇଥିଲେ। ପୁରା ବୋଇତଟା ଏମାନେ ଫୁଲରେ ସଜେଇଥିଲେ ଆଉ ଭାରି ବଢ଼ିଆ ଦେଖାଯାଉଥିଲା। ଆମେ ଏଇଠି ଦେଖନ୍ତୁ, ଏଇ ସବୁ ଫୁଲ ଗୁଡ଼ା କେତେ ସୁନ୍ଦର। ତାପରେ ଫୁଲ ଅଛି। ମୋ ଝିଅ ଯିଏକି ବୁଲିବାକୁ ଥିଲା, ଭାରି ଖୁସି ଆଜି ଅଛି ସେ ଫୁଲକୁ ସବୁ ଦେଖିକି। ତା ପାଇଁ ତ ଏଇଟା ବି ଫାର୍ଷ୍ଟ ଟାଇମ୍, ମୋ ପାଇଁ ଫାର୍ଷ୍ଟ ଟାଇମ୍, ତା ପାଇଁ ଫାର୍ଷ୍ଟ ଟାଇମ୍, ବଟ୍ ସେ ବହୁତ ଶୀଘ୍ର ଦେଖିଦେଲା। ଆଉ ଏଇ ଦେଖନ୍ତୁ, ଏ ଯେଉଁ ବୋଇତଟାକୁ ସେମାନେ କ'ଣ କି ପୁରା ଫ୍ଲାୱାରରେ ସଜେଇଥିଲେ, ତାକୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଏତେ ଇଣ୍ଟରେଷ୍ଟିଂ ଦେଖାହେଉଛି। ଆମେ ଆପଣ ବୁଲିଲେ ହିଁ କେବଳ ଏନ୍ଜୟ କରିପାରିବେ। ମାନେ ମୁଁ ଜାଣିନି ମୁଁ ତାକୁ ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରୁଛି କି ନାହିଁ, but it was so beautiful. I mean, it's very beautiful. ଆଉ ଆଜି କ'ଣ କି ଯେହେତୁ ଲାଷ୍ଟ ଡେ ଥିଲା, ବହୁତ ଭିଡ଼ ଥିଲା। ଅଲମୋଷ୍ଟ 20-30 ହଜାର ଉପର ଲୋକ ଥିବେ, ମାନେ ଏତେ ରସ୍ ଥିଲା ଯାହା ବି ଆଜି। ତାପରେ ଉପରେ ସେ କ'ଣ କି ଆଜି ସାଟରଡେ, ୟୁଜୁଆଲି ସବୁ ଛୁଟି ଥାଏ। ତା ଉପରେ ଆଜି ସେକେଣ୍ଡ ସାଟରଡେ ବି ଥିଲା, ତେଣୁ ଯେଉଁମାନେ ପ୍ରାୟ ଜିନିଷ ସମସ୍ତେ ଛୁଟି ଥିଲା, ତେଣୁ ଗୋଟେ ୱିକେଣ୍ଡ ଗେଟ୍ ସମସ୍ତେ ପାଇଗଲା ବୁଲିବା ପାଇଁ। ଆଉ ପ୍ରଚୁର ଭିଡ଼ ଥିଲା। ଏ ଦେଖନ୍ତୁ, ଏଇ ଯେଉଁ ଫୁଲଟା ନା କି ଫୁଲ ଆପଣ କହିବେ, ଯେଉଁ ଆପଣଙ୍କୁ ଟିକେ ସେ ଯେଉଁ ଡାର୍କ କଲର୍ ଦେଖାହେଲା, ଯେଉଁଟାକି ବାଇଗଣୀ କଲର୍ ଓଡ଼ିଆରେ କହନ୍ତି, ଆଉ କହିବେ ଏଇଟା କି ଫୁଲ ସେଇଟା। ତାପରେ ଏଠି ଆମେ ଆସିଲୁ, ଚାରିଆଡ଼େ ଏମିତି ବୁଲୁଥିଲୁ। ଆଉ ବୁଲିଲା ବେଳେ ଦେଖନ୍ତୁ, ଏଠି ବି କିଛି ଯେଉଁ ସବୁ ଏମାନେ ସବୁ ଛୋଟ ଛୋଟ କମ୍ପାନୀ ମାନେ ସେମାନଙ୍କୁ ଏଠି ଷ୍ଟଲ୍ ଟାଇପ୍ର ଗୋଟେ ପ୍ଲେସ୍ ନେଇକି ସେମାନେ ଫ୍ଲାୱାର ପ୍ରେଜେଣ୍ଟ କରନ୍ତି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ପତ୍ର, ଯେଉଁ ନାଲି କଲର୍ ଗୋଟେ ପତ୍ର, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ସେଇଟା। ଆଉ ତା ସହିତ ବାକି ଏସବୁ ଗେଣ୍ଡୁ ଆଉ କିଛି ସଜେଇବା ଗଛ ଆଉ ସବୁ ଲାଗିଛି, ଭାରି ବଢ଼ିଆ ଲାଗୁଥିଲା। ଆଉ ଏଠି କିଛି ଲୋକମାନେ ସବୁ ବସିକି ଖାଇବା ପାଇଁ ବି ଲୋକମାନେ ବସିକି ଏନ୍ଜୟ କରୁଛନ୍ତି, ଖାଉଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ଏ ବି ସେଇ ରେଡ଼୍ କଲର୍ ଯେଉଁ ଫ୍ଲାୱାରଟା ସିଏ ହେଇଛି, ଆଉ ଭାରି ବଢ଼ିଆ ଲାଗୁଛି ଏଇଟା। ଆଉ ବାକି ଆମେ ବୁଲିଲୁ।
ତା ସହିତ ଏଠି
ବାକି ଦେଖନ୍ତୁ, ଏଗୁଡ଼ାକ କ'ଣ ଫ୍ଲାୱାର ଗଛ ନାଁ ତ ମୁଁ ଜାଣିନି, ବାକି କିନ୍ତୁ ବହୁତ ମଜା ଲାଗୁଥିଲା। ଆଉ ଏଠି ଦେଖନ୍ତୁ, ଏ ଯେଉଁ ବନେଇଛନ୍ତି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ ପାର୍ଟରୁ, ଏ ଦେଖନ୍ତୁ, ଏଇଟା ଗୋଟେ ଗଛର ହାତୀ ଟାଇପ୍ର କଟା ହେଇଛି। ଆଉ ଏଇ କେତେ ସୁନ୍ଦର ଫୁଲ ଦେଖାହେଉଛି। ଏଇଟା ଏଇ ମୋ ଝିଅ ହାତରେ ଧରୁଛି। ଆଉ ଏ ଦେଖନ୍ତୁ, ଏଇଠି କ'ଣ କି ସବୁ ଫ୍ଲାୱାର ବେସ୍ ଗୁଡ଼ା ସବୁ ଟଙ୍ଗା ହେଇଛି। ଏଇଠି ସବୁ ଏଇଗୁଡ଼ା ସବୁ ବୋଧେ ଡଲିଆ ଫୁଲ ବୋଧେ। ମୁଁ ଆକୁ ଟିକେ ଭିଡ଼ିଓଜ୍ ବନେଇଲି। ଆଉ ତା ସହିତ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଫ୍ଲାୱାର ବେସ୍ ଏଠି ଟଙ୍ଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଫ୍ଲାୱାର ବେସ୍ ଗୁଡ଼ାକ। ଏଇଠି ସବୁ ବହୁତ ଭିଡ଼ ଥିଲା, ମାନେ ଏତେ ସୁନ୍ଦର ଫ୍ଲାୱାର ବେସ୍, ଲୋକମାନେ ସେଠି ସେଲ୍ଫି ନେବାରେ ପୁରା ବ୍ୟସ୍ତ ଥିଲେ। ମୁଁ ଆଉ ତା ଭିତରକୁ ପଶି ପାରିଲିନି, ତଥାପି ସାଇଡ଼ରୁ ଟିକେ ସେ ଫ୍ଲାୱାର ବେସ୍ ଯେଉଁଗୁଡ଼ା ଅଛି ମୁଁ ସେଇଟା ଦେଖିବାକୁ ଚେଷ୍ଟା କରୁଛି। ଆଉ ସବୁରେ ଗଛମାନଙ୍କରେ ସବୁ ଯେଉଁ ଚାନ୍ଦୁଆ ଟଙ୍ଗା ହେଇଛି, ଆହୁରି ବହୁତ ଇଣ୍ଟରେଷ୍ଟିଂ ଏ ଜାଗାଟା ଲାଗୁଛି। ଏଇ ଲୋକମାନେ, ଏଇ ଦେଖନ୍ତୁ, ଏଇ ଫ୍ଲାୱାର ବେସ୍ ସବୁ ଟଙ୍ଗା ହେଇଛି, ଭାରି ବଢ଼ିଆ ଦେଖାଯାଉଥିଲା। ତାପରେ ଆମେ ଏପଟୁ ପୁଣି ଆମେ ତ ପ୍ରାୟ ସବୁ ଷ୍ଟଲ୍ ବୁଲି ପାରିଲୁନି, କାରଣ ବହୁତ ସାରା ଷ୍ଟଲ୍ ଥିଲା ଆଉ ସବୁ ଷ୍ଟଲ୍ ଗୁଡ଼ା ବୁଲିବା ଟିକେ ଡିଫିକଲ୍ଟ। ଆମେ ଆପଣଙ୍କ ପାଖରେ ଟାଇମ୍ ଯଦି ଆପଣ ସକାଳୁ ଯାଉଛନ୍ତି, ପୁରା ବୁଲିକି ଆସିପାରିବେ, ତାହେଲେ ବୁଲିପାରିବେ। ନହେଲେ ଆମେ ପାଖାପାଖି 12ଟାରେ ପହଞ୍ଚିଲୁ, 12ଟାରୁ 3:30 4ଟା ପର୍ଯ୍ୟନ୍ତ ରହିଲୁ, କିନ୍ତୁ ତା ଦେହରେ ସବୁ ବୁଲି ପାରିଲୁ। ତଥାପି ମ୍ୟାକ୍ସିମମ୍ ଯେତେ ବୁଲିବା କଥା ବୁଲିଛୁ। ଏ ଦେଖନ୍ତୁ, ଏଇଟା ଗୋଟେ କର୍ଣ୍ଣରରେ ଗୋଟେ ଲାଗିଥିଲା, ସେମାନେ ବିଭିନ୍ନ, ଏଇଟା ଗୋଟେ କି ଗଛ ମୁଁ ଜାଣିନି, କିନ୍ତୁ ଫୁଲ ତ ନାହିଁ, ଆଉ ଦେଖିବା ପାଇଁ ସୁନ୍ଦର ହେଇଛି। ଆଉ ସେଇଟା କହିବେ ଆପଣ କମେଣ୍ଟରେ କି ଗଛ ବୋଲି। ଏଇ ଯେଉଁ ଗଛ ଗୁଡ଼ାକ ମୋତେ ଟିକେ କୋବି ଗଛ ଭଳିଆ ଦେଖାହେଉଛି, ଆଉ ମୁଁ ଜାଣିନି। ଏଇଠି ଦେଖନ୍ତୁ, ହ୍ୱାଇଟ୍ କଲର୍ ଫ୍ଲାୱାର ବହୁତ ବଢ଼ିଆ ଦେଖାହେଉଛି।
ତା ସହିତ ଏଇଠି ବି ଦେଖନ୍ତୁ, ଏଇ ରେଡ଼୍ କଲର୍, କେତେ ଡାର୍କ ରେଡ଼୍ କଲର୍ ଏଇ ଯେଉଁ ଫୁଲ ଗୁଡ଼ାକ ଭାରି ବଢ଼ିଆ ଦେଖାଯାଉଛି। ଏଇ ଯେଉଁ ଫ୍ଲାୱାରଟା ଆପଣ କହିବେ, ଯେଉଁ ଭେଲଭେଟ୍ କଲର୍ର, ମୋ ଝିଅ ଯେଉଁଟା ଧରିଥିଲା, ଏଇଟା କି ଫ୍ଲାୱାର? ଏଇ ଦେଖନ୍ତୁ, ଏଇଟା ଗୋଟେ ଡିଜାଇନର ଫ୍ଲାୱାର, ଛୋଟ ଛୋଟ ଫୁଲ ମଧ୍ୟରେ ଗୋଟେ ଧଳା, ମାନେ ଏତେ ସୁନ୍ଦର ଦେଖାଯାଉଥିଲା। ଇଏ ଗୋଟେ କି ଫ୍ଲାୱାର ମୁଁ ବି ଜାଣିନି, ଆପଣମାନେ କମେଣ୍ଟରେ କହିବେ ଏଇଟା କି ଫ୍ଲାୱାର ବୋଲି। ଆଉ ବଟ୍ ଭାରି ବଢ଼ିଆ ଲାଗୁଥିଲା। ତାପରେ ଆମେ ସେଇ ବାଟେ ବାକି ଷ୍ଟଲ୍ ଗୁଡ଼ା ବୁଲିବାକୁ ଗଲୁ। ଆଉ ବାକି ଷ୍ଟଲ୍ରେ ଏଇ ଯେଉଁ ଆଗ ଯେଉଁଠି ଲାଗିଛି, ସେଇଟା ବି ବହୁତ ସୁନ୍ଦର ହେଇଛି। ଆ ସହିତ ଏଠି କ'ଣ କି ଝୁଲି ଫୁଲି ଲାଗିଛି, ପିଲାମାନେ ଖେଳିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ସେଇଟା ହେଲା ସେ ଯେଉଁ ବୋଇତ ମୁଁ କହୁଥିଲି ଟିକେ ସମୟ ଆଗରୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ସବୁ ଏଇ ଫୁଲ, ଗୋଟିଏ କଲର୍ର ଫୁଲ ଲଗେଇଛନ୍ତି, ଭାରି ବଢ଼ିଆ ଦେଖାହେଉଛି। ଏଇଟା ମୁଁ ଭାବୁଛି ବୋଧେ ସେବତୀ କି କ'ଣ, ମୁଁ ଜାଣିନି ଫୁଲ, କିନ୍ତୁ ବହୁତ ବଢ଼ିଆ ଦେଖାହେଉଥିଲା। ତା ସହିତ ଏଠି କିଛି ପରିବା ଗଛ ଲଗେଇଥିଲେ। ଦେଖନ୍ତୁ, ଇଏ ବାଇଗଣ ଗଛ, ଇଏ ଗୋଟେ ଡିଫରେଣ୍ଟ କଲର୍ର ବାଇଗଣ ଗଛ ଦେଖିବେ। ଏଇଠି ଜହ୍ନି ହେଇଛି। ଆଉ ଏପଟେ ହେଇ କ'ଣ ଏଇଟା ବିନ୍ସ, ବରବଟି ଯେଉଁ ବରଗୁଟ ବିନ୍ସ ହେଇଛି। ଏଠି ଦେଖନ୍ତୁ, ଏ ବାଇଗଣ କେତେ ବଡ଼ ବାଇଗଣ ହେଇଛି। ତା ସହିତ ଏପଟେ ଏଇଟା ହେଇ ଦେଖନ୍ତୁ, ଏଇଟା ଶିମ୍ବ, କେତେ ଛୋଟ ଗଛରେ କେତେ ସାରା ଶିମ୍ବ ହେଇଛି। ଆଉ ତା ସହିତ ଇଏ ଦେଖନ୍ତୁ, ଏଇ ଯେଉଁ ଟମାଟୋ ଅଛି, ଗୋଟେ ବ୍ଲାକ୍ କଲର୍ ଟମାଟୋ ଅଛି। ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ ଟମାଟୋ ଅଛି। ତା ସହିତ ଇଏ ବି ଗୋଟେ ଭେରାଇଟିଜ୍ର ଟମାଟୋ ଅଛି। ଏଠି ମୂଳା ହେଇଛି। ଆଉ ବାକି ଏଠି ଗୋଟେ ହ୍ୱାଇଟ୍ କଲର୍ର ଦେଖନ୍ତୁ ବାଇଗଣ, ମାନେ ଏଇଟା ଖାଇବା ଅପେକ୍ଷା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲା ସେଇଟା। ଏଇଟା ହେଲା ବ୍ଲାକ୍ କଲର୍ର ଟମାଟୋସ୍ ଆଉ ସବୁ ଲାଗିଥିଲା। ତେଣୁ ଭିଡ଼ିଓ ଟିକେ ଜଷ୍ଟ କହୁଛି, ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆ ଦେହରେ, ଯେମିତି ଅର୍କିଡ଼ ଫ୍ଲାୱାର୍ସ, ଯେମିତି ବୋନସାଇ ଟ୍ରି, ଏଗୁଡ଼ା ସବୁ ଡିଟେଲରେ ଆଗରେ ଅଛି। ପୁରା ଡିଟେଲରେ ତାକୁ ଭିଡ଼ିଓଟାକୁ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଏଠି ଯେଉଁ ବନଉଛନ୍ତି, କେତେ କଷ୍ଟ କରିକି ବନଉଛନ୍ତି। ଆମେ ମାନେ 3 ଦିନ 4 ଦିନ ଲଗାଉଛନ୍ତି ଗୋଟେ ଫ୍ଲାୱାରକୁ ସଜେଇବା ପାଇଁ। ତେଣୁ କେବଳ ଆମମାନଙ୍କ ପାଇଁ। ଆଉ ଏଇଟା ଏଣ୍ଟ୍ରି ପୁରା ଫ୍ରି ଥିଲା, ତେଣୁ ମାନେ କିଛି ଚାର୍ଜେସ୍ ନାହିଁ, ପୁରା ଫ୍ରି ଥିଲା ଏଇଟା। ଆପଣ ଯାଇକି ଆରାମସେ ବୁଲିକି ଆସିପାରିବେ। ଦେଖନ୍ତୁ, ଇଏ ସବୁ ଫୁଲ ଗୁଡ଼ାକ ଡିଫରେଣ୍ଟ କଲର୍ର ଫୁଲ ଗୁଡ଼ା ସବୁ ରଖାହେଇଛି। କେତେ ଏମାଉଣ୍ଟର ଫୁଲ ରଖାହେଇଛି, କେତେ ସୁନ୍ଦର ଦେଖାଯାଉଛି ଏଇଠି। ପୁରା ଯେମିତି ଡିଫରେଣ୍ଟ କଲର୍ ଆଉ ବହୁତ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ସେମାନେ ରଖିଥିଲେ, ସବୁ ଫ୍ରେଶ୍ ଫ୍ଲାୱାର ଆଣିକି ରଖିଥିଲେ। ଆଉ ଆଜି ଫିଫ୍ଥ ଡେ, ମୁଁ ସଜେଷ୍ଟ କରିବି ସବୁବେଳେ ଫାର୍ଷ୍ଟ ଡେରେ ଭିଜିଟ୍ କରିବା ପାଇଁ। ଫିଫ୍ଥ ଡେ ବେଳକୁ ଟିକେ ଫୁଲ ଖରାପ ହେଇ ଆସିଥାଏ କିଛି, କାହିଁକିନା ସବୁ ଫୁଲ ତ ମାନେ ଗଛ ସହ ଆସେନି, କିଛି କଟ୍ ଫ୍ଲାୱାର ବି ଆସେ। କଟ୍ ଫ୍ଲାୱାର ଗୁଡ଼ାକ ସବୁ କ'ଣ 2-4 ଦିନ ପରେ ଟିକେ ଟିକେ ଧୀରେ ଧୀରେ ଖରାପ ହେଇଯାନ୍ତି। ତେଣୁ ଫାର୍ଷ୍ଟ ଡେରେ ଭିଜିଟ୍ କଲେ ଆପଣ ସବୁ ଦେଖିପାରିବେ। ଏଇଠି ଦେଖନ୍ତୁ, ଏଇଠି ବି ଏଇ ଥିଲା କେତେ ସୁନ୍ଦର ସାରା ଏଇସବୁ ଫୁଲ କେତେ ସୁନ୍ଦର ୱେରେ ସଜେଇଛନ୍ତି। ଏଗୁଡ଼ା ସବୁ ସନଫ୍ଲାୱାର ବୋଧେ, ନାଇଁ ଡଲିଆ ଫୁଲ, ଏଗୁଡ଼ା ସବୁ ସେବତୀ ଫୁଲ। ଆଉ ଏଇଟା ଦେଖନ୍ତୁ, ରେଡ଼୍ କଲର୍ର ଡଲିଆ ଫୁଲଟା କେତେ ବଢ଼ିଆ ଦେଖାଯାଉଛି। ବାକି ଏଠି ଏଇ ବି ଗୋଟେ ଭେରାଇଟିର ସବୁ କୁଣ୍ଡ ଫୁଣ୍ଡ କରି ସଜେଇଛନ୍ତି। ଆଉ ସେମ୍ ଏଇଟା ଦେଖ, ଏଇ ଯେଉଁ ଫ୍ଲାୱାରଟା ଦେଖୁଛନ୍ତି, ଗୋଟେ ଭେଲଭେଟ୍ ଟାଇପ୍ର ଫ୍ଲାୱାର ଦେଖାଯାଉଛି। ଏଇ ଯେଉଁ ଫ୍ଲାୱାରଟା ଆପଣ କମେଣ୍ଟ କରି କହିବେ, ଗୋଲ ଗୋଲ ଟାଇପ୍ର ଭେଲଭେଟ୍ ଟାଇପ୍ର ଫ୍ଲାୱାର, ମୁଁ ଜାଣିପାରୁନି କି ଫ୍ଲାୱାର, ବାକି ବହୁତ ଭଲ ଦେଖାଯାଉଥିଲା। ତା ସହିତ ଏଇଠି ସବୁ ଏଇ କୁଣ୍ଡରେ ରଖି ସବୁ ଏଇ ଯେଉଁ କାଗଜ ଫୁଲ ଗୁଡ଼ା ସବୁ ପେପର ଫ୍ଲାୱାର ରଖିଛନ୍ତି। ଏଇଠି ଦେଖନ୍ତୁ, ଏ ଫୁଲଟା କେତେ ସୁନ୍ଦର ଦେଖାଯାଉଛି, ସୋ ବ୍ୟୁଟିଫୁଲ୍। ଆଉ ତା ସହିତ ଏଠି ବି ଏପଟେ ସବୁ ଲୋକମାନେ ବୁଲିବାରେ, ସେଲ୍ଫି ନେବାରେ ବ୍ୟସ୍ତ। ଗୋଟେ ପରଫେକ୍ଟ ୱିକେଣ୍ଡ ଗେଟୱେ ଏଇଟା। ଆଉ ଆଜି ଭାରି ମଜା ଲାଗିଲା, ବହୁତ ଖୁସି ଲାଗିଲା ସବୁ ଜାଗା ଟିକେ ବୁଲିକି। ଏ ଦେଖନ୍ତୁ, କେତେ ବଢ଼ିଆ ଫୁଲ ସବୁ, କେତେ ସୁନ୍ଦର ଫୁଲ ସବୁ ସଜେଇଛନ୍ତି ଏମାନେ ଏଠି। ତା ସହିତ ଆପଣ ଯଦି ଦେଖିବେ ଏଇଠି ମାନେ ପ୍ରପର୍ ଲୋକ ବି ବହୁତ ଭଲ ଲୋକ ଅଛନ୍ତି, ମାନେ କ୍ଲିନ୍ ମେଣ୍ଟେନ୍ କରି ରଖିଛନ୍ତି, କିଛି ଅପରିଷ୍କାର ନାହିଁ, ବହୁତ ସୁନ୍ଦର କରିକି ମାନେ ଇଏ କରୁଛନ୍ତି। ଏଇ ଦେଖନ୍ତୁ, ଏଇ ଯେଉଁ ଫ୍ଲାୱାର ଗୁଡ଼ାକ ସବୁ ହ୍ୱାଇଟ୍, ରେଡ଼୍, ତାପରେ ତଳ ଫ୍ଲାୱାର ଏପଟେ ଏଇ ସବୁ ଯେମିତି ଗୋଟେ ଫ୍ଲାୱାର କୁଣ୍ଡ ଗୁଡ଼ାକୁ ରଖି ଗୋଟେ ଗୋଟେ ବଡ଼ ବଡ଼ ଫ୍ଲାୱାର ଟାଇପ୍ର ବନେଇଛନ୍ତି। ଆଉ ବିଭିନ୍ନ ମାନେ ସବୁ ପରଫେକ୍ଟ ୱେରେ ବନେଇଛନ୍ତି। କଲରଫୁଲ୍ ଫ୍ଲାୱାର ଗୁଡ଼ା ଭାରି ଭଲ ଦେଖାଯାଉଛି। ଏଇ ଯେଉଁ ୟେଲୋ କଲର୍ ଏଇ ଯେଉଁ ଫ୍ଲାୱାରଟା, ଏଇଗୁଡ଼ା ବହୁତ ବଢ଼ିଆ ଦେଖାଯାଉଥିଲା। କି ଫ୍ଲାୱାର ମୁଁ ଜାଣିନି ଏଇଟା, ସେବତୀ ତ ନୁହେଁ, କିନ୍ତୁ ଟିକେ ସନଫ୍ଲାୱାର ଟାଇପ୍ର ଦେଖାଯାଉଥିଲା, ଭାରି ବଢ଼ିଆ ଦେଖାଯାଉଥିଲା। ଆଉ ଏପଟେ ଦେଖନ୍ତୁ, ଗୋଟେ ଏଇ ଟାଇପ୍ର ବନେଇଛନ୍ତି, ଏ ଡିଫରେଣ୍ଟ କଲର୍ର ସାଇଜ୍ କରି ରଖିଛନ୍ତି। ଆଉ ସେ ସାଇଜ୍ କରି ରଖି ସେଟା ବି ଗୋଟେ ଫ୍ଲାୱାର ଟାଇପ୍ର ବେସ୍ ବନେଇଛନ୍ତି, ଭାରି ବଢ଼ିଆ ଲାଗୁଛି। ଏଇଟା ଏଇ ଟ୍ରାଇଡେଣ୍ଟ ତରଫରୁ ଏମାନେ ବନେଇଛନ୍ତି। ଆଉ ସବୁ ଗଛ ଆଣିକି ରଖିଛନ୍ତି। ମୁଁ ଭାବୁଛି ବୋଧେ ଟ୍ରାଇଡେଣ୍ଟ ହୋଟେଲ କି ଟ୍ରାଇଡେଣ୍ଟ କଲେଜ, ମୁଁ ଜାଣିନି, ବଟ୍ ଟ୍ରାଇଡେଣ୍ଟ ତରଫରୁ ହେଇଛି। ଏଠି ସବୁ ସୁନ୍ଦର ସୁନ୍ଦର ଦେଖାଯିବା ଗଛ ଗୁଡ଼ା ସବୁ ଲାଗିଛି। ଦେଖନ୍ତୁ, ଏଇ ଗଛଟା କେତେ ସୁନ୍ଦର ଦେଖାଯାଉଛି।
ଏଠି ଏଇ ଯେଉଁ ରେଡ଼୍ କଲର୍ ଟାଇପ୍ର ଟିକେ, ଏଇ ଯେଉଁ ବ୍ରାଉନ୍ କଲର୍ ଟାଇପ୍ର ଗଛଟା କେତେ ସୁନ୍ଦର ଦେଖାଯାଉଛି। ତା ସହିତ ମାନେ ଫ୍ଲାୱାର ସହିତ କିଛି ସଜେଇବା ଗଛ ବି ରଖିଛନ୍ତି। ଏଠି ବି ଯେଉଁ ରେଡ଼୍ କଲର୍ର ଯେଉଁଟା ଦେଖୁଛନ୍ତି, ଏଇଟା ପତ୍ର, ଆକ୍ଚୁଆଲି ଏଇଟା ଫ୍ଲାୱାର ନୁହେଁ, ପତ୍ର। ବହୁତ ବଢ଼ିଆ ଦେଖାଯାଉଥିଲା। ଏପଟେ ଏଇ ଗେଣ୍ଡୁ ହ୍ୱାଇଟ୍ କଲର୍ର ଫ୍ଲାୱାର, ତା ସହିତ ଏପଟେ ଦେଖନ୍ତୁ ୟେଲୋ କଲର୍ ଲେୟର୍ଡ଼ ବାଲା ଫ୍ଲାୱାର ବନେଇଛନ୍ତି। ତା ସହିତ ଏଇଠି ଡିଫରେଣ୍ଟ ଫୁଲ ସଜେଇ, ଏଗୁଡ଼ା ସବୁ ସଜେଇ ହେବା, ଯେଉଁ ଘରେ ହୋମ୍ ପ୍ଲାଣ୍ଟ, ଯେଉଁଟା ଘର ଭିତରେ ଏଗୁଡ଼ା ସବୁ ରଖାଯାଏ, ଅଫିସ୍ ଭିତରେ ରଖାଯାଏ, ସେଗୁଡ଼ା ବି ସବୁ ଅଛି, ସଜା ହେଇଛି। ଆମେ ତାପରେ ସେଠୁ ଆମେ ପୁଣି ବାକି ଯେତେ ସେ ଛୋଟ ଛୋଟ ସବୁ ଲାଗିଥିଲା, ଆମେ ସବୁ ସେଠି ବୁଲିଲୁ। ବୁଲିକି ସବୁ ଫ୍ଲାୱାର ଗୁଡ଼ାକ ସବୁ ନେଇକି ଆସିଲୁ। ଆସିଲା ପରେ ଏପଟେ ଦେଖନ୍ତୁ ଗେଣ୍ଡୁ ତ ଭର୍ତ୍ତି, ମାନେ ଆପଣଙ୍କ ପାଖରେ ଏତେ ଫ୍ଲାୱାର ଅଛି ଦେଖେ, ଗେଣ୍ଡୁ ଫ୍ଲାୱାର ଦେଖିବେ ହେଲେ ବି ଆପଣଙ୍କୁ କିଛି ଏକ୍ସାଇଟେଡ଼ ଲାଗିବନି, କାରଣ ଏତେ ଭେରାଇଟିଜ୍ର ଫ୍ଲାୱାର ଅଛି। ବଟ୍ ବାକି ଯେଉଁ ଗେଣ୍ଡୁ ଗୁଡ଼ାକ ଥିଲା, ବହୁତ ଭଲ କ୍ୱାଲିଟିର ଥିଲା, ବହୁତ ବଡ଼ ବଡ଼ ହେଉଥିଲା। ମାନେ ସେମାନେ ସେଠି ବିକୁଥିଲେ, ଚାରା ବି ବିକୁଥିଲେ ସବୁ। ଏଇଟା ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରାନ୍ସ, ମାନେ ଫିଲ୍ଡ ଭିତରକୁ ପଶିଲା ପରେ ଏଇଟା ମେନ୍ ଏଣ୍ଟ୍ରାନ୍ସ, ମାନେ ଯେଉଁଠି ଇଭେଣ୍ଟ ହେଉଛି। ଆଉ ଏମାନେ ପୁରା ଫ୍ଲାୱାର ଏମାନେ ଏଇଟା ସଜେଇଛନ୍ତି। ଆଗ ଯେଉଁ ୟେଲୋ, ରେଡ଼୍, ହ୍ୱାଇଟ୍ କଲର୍ ଗୁଡ଼ା ସବୁ ଫ୍ଲାୱାର ଲାଗିଛି। ତା ସହିତ ଏ ବି ମାନେ ପତ୍ର ଗଛ ଏଇଥିରେ ହିଁ ତିଆରି ହେଇଛି ଫ୍ଲାୱାର, ମାନେ ଯେଉଁ ପ୍ରଜାପତିଟା, ବଟରଫ୍ଲାଏ, ବହୁତ ବଢ଼ିଆ ଲାଗୁଥିଲା ସେଇଟା। ତା ସହିତ ଲୋକମାନେ ମାନେ ଏତେ ଭିଡ଼ ଥିଲା ଯେ ଆପଣଙ୍କୁ ସେ ଭିଡ଼ଟା ହିଁ ମେ ବି ଟିକେ ଖରାପ ଲାଗିପାରେ, କାରଣ ଆଇଡ଼ିଆଲି ଅଳ୍ପ ଭିଡ଼ ହେଲେ ଟିକେ ଭଲ ଲାଗେ, ବଟ୍ ବହୁତ ଭିଡ଼ ଥିଲା। ପ୍ରପରଲି ଭିଡ଼ିଓଟେ ବି କରିବା ମୁସ୍କିଲ ହେଇଯାଉଥିଲା। ଆଉ ଏପଟେ ଦେଖନ୍ତୁ, ଏଠି ସଜେଇବା ଫୁଲ ସହିତ ବିଭିନ୍ନ ପ୍ରକାର ପତ୍ର ଲଗେଇଛନ୍ତି। ତା ସହିତ ଏଇଟାକୁ ହାର୍ଟ ସେପ୍ରେ ଫୁଲ ଗୁଡ଼ାକ ରଖିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହାର୍ଟ ସେପ୍ରେ ଫୁଲମାନେ ସବୁ ସଜା ହେଇଛି। ଆଉ ଯେହେତୁ ଲୋକ ଥିଲେ, ମୁଁ କ୍ୟାମେରା ଉଠେଇ ବୁଲେଇ ନେଇକି ଆସୁଛି ସବୁ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଆଶା କରୁଛି ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗୁଥିବ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ, ପୁଣି ଆଉ ଥରେ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲୋକମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଫୁଲକୁ ବହୁତ ଭଲ ପାଆନ୍ତି, ତାଙ୍କୁ ତ ଡେଫିନେଟଲି ଆପଣ ସେୟାର କରିବେ ଏ ଭିଡ଼ିଓଟା। ଆଉ ଲୋକେସନ୍ ମୁଁ ଯେମିତି କହିଲି, ଏଇଟା ହେଲା ଏକାମ୍ର ପାର୍କ। ଆମର ଯେଉଁ ମେ ଫେୟାର ଗଳିରେ ଦେଇକି ଯେଉଁଟା ଆମର CRP ଲାଗିଛି ଯେଉଁ ରାସ୍ତା, ସେ ରାସ୍ତା ଗଲେ, ସେ ରାସ୍ତା ଯଦି ମେ ଫେୟାର ସାଇଡ଼ରୁ ଆସୁଛନ୍ତି, ରାସ୍ତାର ରାଇଟ୍ କର୍ଣ୍ଣରରେ ସେଇଟା ଆସୁଛି। ଆଉ ଇଭିନ୍ ସବୁଦିନ ପାଇଁ ଆପଣ ବୁଲି ପାରିବେ, ବହୁତ ବଢ଼ିଆ ଜାଗା। ଏଇ ଫ୍ଲାୱାର ଯେଉଁ ବର୍ଷରେ 4-5 ଦିନ ହୁଏ, ଏଇଟା ସ୍ପେଶାଲ୍ ହୁଏ କେବଳ ଫ୍ଲାୱାର ପାଇଁ। ଆଉ ତାପରେ ସେଇଠୁ ମୁଁ ଟିକେ ବୋନସାଇ ଜାଗାକୁ ଆସିଲୁ। ବୋନସାଇ ମାନେ ତ ଆପଣ ଜାଣିଥିବେ, ବୋନସାଇ ଟ୍ରି ମାନେ ଗଛଟା ଠିକ୍ ସେ ଗ୍ରୋ ହେଇପାରେ ନା, ବହୁତ ଛୋଟ ବେଳୁ ସେ ଏଜ୍ ହେଇଯାଏ। ମାନେ ଆପଣଙ୍କୁ ଗୋଟେ ବଡ଼ ଗଛର ସେପ୍ରେ ଦେଖାଯିବ, କିନ୍ତୁ ଗଛ ଛୋଟ। ଯେମିତି ଏଇଟା ତେନ୍ତୁଳି ଗଛ ଅଛି, ବର ଗଛ, ଓସ୍ତ ଗଛ, ପ୍ରାୟ ଗୋଟେ ଓଉ ଗଛ ବି ଦେଖିଲୁ। ଏଇଟା ହେଲା ତେନ୍ତୁଳି ଗଛ, ସବୁ ଗୁଡ଼ାକ ବୋନସାଇ ଟ୍ରି। ବୋନସାଇ ଟ୍ରି ମାନେ ଗଛ ବଡ଼ ଏଜ୍ରେ ହେଇଛି, କିନ୍ତୁ ଗଛ ଆକ୍ଚୁଆଲି ସେଇ ଅନୁସାରେ ଗ୍ରୋଥ୍ ହେଇନି, ସବୁ ଛୋଟ ଛୋଟ ସାଇଜ୍ର ବୁଢ଼ା ଗଛ ଟାଇପ୍ର ଦେଖାଯିବେ। ଆଉ ୟୁଜୁଆଲି ଏ ବୋନସାଇ ଟ୍ରି ଗୁଡ଼ାକର ରେଟ୍ ବି ବହୁତ କଷ୍ଟଲି ଥାଏ। ମାନେ ଆପଣ ଯଦି ବଡ଼ ବଡ଼ ହୋଟେଲରେ ଦେଖିବେ, 4-5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ବୋନସାଇ ଟ୍ରି ଅଛି। ଆଉ ଆପଣ ଶସ୍ତାରେ ବି ନେଇପାରିବେ, କିନ୍ତୁ ବୋନସାଇ ଟ୍ରି ବି ବହୁତ କଷ୍ଟଲି। ଆଉ ଲୋକମାନେ ଏ ବୋନସାଇ ଟ୍ରିକୁ ଘରେ ରଖିବାକୁ ପ୍ରିଫର୍ କରନ୍ତିନି, because R growth ଠିକ୍ ନଥାଏ, ମାନେ ସେ ଅନ୍ନେଚୁରାଲ୍ ଗ୍ରୋଥ୍ ହୁଏ ବୋଲି, ମାନେ ଅନ୍ନେଚୁରାଲ୍ ଇନ୍ the sense କି ଏତେ ଭଲ ଗ୍ରୋଥ୍ ହେଇପାରେନି ବୋଲି ୟୁଜୁଆଲି ଆକୁ ଘରେ ରଖିବା ପାଇଁ ଲୋକମାନେ ପସନ୍ଦ କରନ୍ତି। ବଟ୍ ଏଇଟା ବିଜନେସ୍ ପ୍ଲେସ୍ରେ ବହୁତ, ଯେହେତୁ ସୁନ୍ଦର ଦେଖାଯାଏ, ଆଟ୍ରାକ୍ଟିଭ୍ ଦେଖାଯାଏ, ବିଜନେସ୍ ପ୍ଲେସ୍ରେ ରଖାଯାଏ। ପ୍ରାୟ ହୋଟେଲ ଫୋଟେଲ ମାନଙ୍କରେ ଏଗୁଡ଼ା ଆପଣ ଦେଖିବେ, ଏଗୁଡ଼ା ସବୁ ଥିବ। ଦେଖନ୍ତୁ ଏ ବନସାଇ ଟ୍ରି, ଏଇଟା ହେଲା ବରଗଛ। ଏଇ ଯେଉଁ ଗଛଟା ଦେଖୁଛନ୍ତି ବରଗଛ, ତା ସହିତ ତା ଓସ୍ତ ଗଛ ଅଛି। ଏଇଟା ଏଇ ବରଗଛଟା ଅଛି। ଏଇଟା ବି ଦେଖନ୍ତୁ, ଏଇ ଗଛଟା କି ଗଛ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଛୋଟବେଳୁ କେମିତି ପୁରା ମେଚୁଅର୍ ବଡ଼ ହେଇଯାଇଲା ଭଳିଆ ଦେଖାଯାଉଛି। ଏଇଠି ଏଇ ଯେଉଁ ଗଛ ଗୁଡ଼ା ଦେଖନ୍ତୁ, ଏଇ ଗଛ ଏସବୁ ବୋନସାଇ ଟ୍ରି, ଭାରି ସୁନ୍ଦର ଦେଖାଯାଉଥିଲା। ଆଉ ମୁଁ ବେଶୀ ଦେଖିନଥିଲି ବୋନସାଇ ଗଛ, ମୁଁ ତ ଆଗରୁ ଦେଖିଛି, ବଟ୍ ଏତେ ଦେଖିନଥିଲି। ମୋତେ ଭାରି ଇଣ୍ଟରେଷ୍ଟ ବି ଥିଲା ବୋନସାଇ ଗଛ ଦେଖିବା ପାଇଁ। ଏରିଆଟା, ଏ ଯେଉଁ ଜାଗାଟା ପର୍ଟିକୁଲାରଲି ଭାରି ଭଲ ଲାଗିଲା। ଏଇ ଦେଖନ୍ତୁ, ଏଇ ଯେଉଁ ବୋନସାଇ ଟ୍ରି ଗୁଡ଼ାକ ସବୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଛୋଟ ଗଛ ଭାରି ବଢ଼ିଆ ହେଇଛି, ଭାରି ଭଲ ଦେଖାଯାଉଛି। ତାପରେ ଏଇଟା ବର, ଓସ୍ତ, ଡିଫରେଣ୍ଟ ଟାଇପ୍ର ତେନ୍ତୁଳି ଗଛ ପାଇଲୁ, ତା ସହିତ ଓଉ ଗଛ ପାଇଲୁ ବୋନସାଇର। ଆହୁରି କ'ଣ କ'ଣ ଗଛ ଅଛି ବୋନସାଇ ଟ୍ରି, ମୁଁ ତାକୁ ଆଉ ଜାଣିପାରିଲିନି। ଯାହା ବି ଆପଣମାନଙ୍କୁ ଏଇ ଯେଉଁ ବୋନସାଇ ଗଛ ଦେଖି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ମଧ୍ୟ ଜଣାଇବେ। ତା ସହିତ ଏଠି ଡିଫରେଣ୍ଟ ଟାଇପ୍ର ସିଜୁ ଗଛ ଥିଲା, ମାନେ ବହୁତ ପୁରୁଣା ସିଜୁ ଗଛ, ମାନେ ଯେଉଁଟାକି ମାନେ ସେମାନେ ଯେଉଁ କହୁଥିଲେ କି ଆର 20 ବର୍ଷ, 20 ବର୍ଷ, 30 ବର୍ଷ ହେଇଗଲାଣି ସେ ଗଛ ଗୁଡ଼ା ସବୁ ଅଛି, ସିଜୁ ଗଛ ଗୁଡ଼ାକ। ଏଇ ଭିଡ଼ିଓର ଲାଷ୍ଟକୁ ଟିକେ ଅଛି, ସେଇଟା ଦେଖିବେ। ଦେଖନ୍ତୁ ଏସବୁ ବୋନସାଇ ଟ୍ରି।
କେତେ ସୁନ୍ଦର ଦେଖାହେଉଛି। ଆଉ ସେଠୁ ସିଜୁ ଗଛ ବି ସେଠି ଥିଲା, ସିଜୁ ଗଛ ବି ଭଲ ଲାଗୁଥିଲା। ହେଇ ଦେଖନ୍ତୁ, ଏ ବୋନସାଇ ଟ୍ରି ଗୁଡ଼ାକ କେତେ ବଢ଼ିଆ ଦେଖାହେଉଛି। ଏଇଟା ଆପଣ ଦେଖିବେ, ବଡ଼ ବଡ଼ ହୋଟେଲ ମାନଙ୍କରେ ଆପଣ ଆକୁ ପାଇବେ, ଶୋ କେସ୍ରେ ରଖାଯାଇଥାଏ। ଆଉ ଏମାନେ ଯେହେତୁ ନ୍ୟାଚୁରାଲ୍ ଗ୍ରୋଥ୍ ହେଇପାରେନି ବୋଲି ଛୋଟ ଇଏର ଯାଆନ୍ତି, ସେ ଯେଉଁ ବୋନସାଇ ଟ୍ରି କୁହାଯାଏ। ଆଉ ଯାହା ବି ହଉ, ଏଠି ବୁଲିଲୁ। ମୁଁ ଆଜି ଏତେ ଏମାଉଣ୍ଟର ବୋନସାଇ ପ୍ଲାଣ୍ଟ ମୁଁ କେବେ ଦେଖିନଥିଲି। ଗୋଟେ ଦୁଇଟା ଦେଖିଥିଲି, କିନ୍ତୁ ଏତେ ଏମାଉଣ୍ଟର ବୋନସାଇ ପ୍ଲାଣ୍ଟ ମୁଁ ଦେଖିନଥିଲି। ଯାଉ, ସେଠୁ ବୋନସାଇ ପ୍ଲାଣ୍ଟ ବୁଲିକି ଆସିଲା ପରେ ଏଇଠି ଦେଖନ୍ତୁ, ଫରେଷ୍ଟ ଅଥରିଟିରୁ ଯେଉଁ ସେମାନେ ସଜେଇଛନ୍ତି। ମୁଁ ଯେଉଁଟା ଆପଣଙ୍କୁ କହୁଥିଲି କି ସେଇଟା ମାନେ କ'ଣ କି ସବୁ ଟଙ୍ଗା ହେଇଛି ଫ୍ଲାୱାର ବେସ୍ରେ ସବୁ, ଆଉ ଭାରି ବଢ଼ିଆ ଦେଖାଯାଉଥିଲା। ଗୋଟେ ସେଲ୍ଫି ପଏଣ୍ଟ ଟାଇପ୍ର ଥିଲା, ଆଉ ଲୋକମାନେ ଏଠି ଠିଆ ହେଇକି ବହୁତ ସାରା ସେଲ୍ଫି ନେଉଥିଲେ। ଆଉ ଏତେ ଭିଡ଼ ଥିଲା ଯେ ଆମେ ତା ଭିତରକୁ ପଶି ପାଇଲୁନି। ମୁଁ ସେ ତଥାପି ସେ ପାଖରୁ ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ କରିକି ପଳେଇ ଆସିଲୁ। ଆଉ ଭାରି ଭଲ ଲାଗୁଥିଲା ଏ ଜାଗାଟା, ଇଣ୍ଟରେଷ୍ଟିଂ ପ୍ଲେସ୍ ଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ସେମାନେ ଲଗେଇଥିଲେ। ଏରା ସବୁ ହେଲା ଡାଲିଆ ଫ୍ଲାୱାର ଦେଖୁଥିବେ। ଆଉ ଆହୁରି ବିଭିନ୍ନ ଭେରାଇଟିଜ ଅଫ୍ ଫ୍ଲାୱାର, ସଜେଇବା ଫ୍ଲାୱାର ପ୍ଲସ୍ ସଜେଇ ହେବା ଗଛ ବି ସବୁ ଥିଲା। ଆଉ ଭଲ ଲାଗୁଥିଲା ପର୍ଟିକୁଲାରଲି ଏଇ ପ୍ଲେସ୍ଟା, ମାନେ ସେଲ୍ଫି ଫେଲ୍ଫି ପାଇଁ ଭଲ ଲାଗୁଥିଲା। ଦେଖନ୍ତୁ, ଏଇ ଯେଉଁ ଫୁଲ ଗୁଡ଼ା ଦେଖନ୍ତୁ ଆପଣ, ପ୍ଲାଷ୍ଟିକ୍ ଫୁଲ ଟାଇପ୍ର ଲାଗିବ, କିନ୍ତୁ ଆକ୍ଚୁଆଲି ଏଇଟା ପ୍ଲାଷ୍ଟିକ୍ ନାହିଁ, ଏଇଟା ସତ ଫୁଲ ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ସେଇ ଯୋଗୁଁ ଗୋଟେ ନେଇ ଆସିଲା, ମୋତେ ଭାରି ଭଲ ଲାଗିଲା ଏ ଫ୍ଲାୱାରଟା ଦେଖିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ଦେଖିବେ, ବିଭିନ୍ନ କଲରଫୁଲ୍ ଆଉ ବିଭିନ୍ନ ଡିଜାଇନର ଫ୍ଲାୱାର ଅଛି ଦେଖନ୍ତୁ, ଆଉ ଭାରି ବଢ଼ିଆ ଲାଗିବ। ଆପଣ ଏଇଟା ଯଦି ଦେଖିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଠି ସବୁ ଏଇ ଡାଲିଆ ଫ୍ଲାୱାର ଗୁଡ଼ା ସବୁ ହେଇଛି। ଫୁଲ ଗୁଡ଼ା କ'ଣ କି ଯେହେତୁ 4-5 ଦିନ ହେଲା ଲାଗିଲାଣି, ଟିକେ ଫୁଲ ଶୁଖି ଆସିଲାଣି, ବଟ୍ ଭଲ ଲାଗୁଥିଲା। ଆଉ ଏଇଟା ହେଲା ଏସ୍ଆଇଏମ୍ ୟୁନିଭର୍ସିଟି ପ୍ରେଜେଣ୍ଟ କରୁଛନ୍ତି ସେମାନେ, ପିଲାମାନଙ୍କ ପାଇଁ ଖେଳିବା ପାଇଁ ପୂଜା ଅଛି। ଏଇଟା ଟମାଟୋ ଗଛ, କେତେ ସାରା ଟମାଟୋ ହେଇଛି ଗଛରେ। ଗଛ ଯେହେତୁ ରହିଲା 4-5 ଦିନ, ଶୁଖି ଆସିଲାଣି, କିନ୍ତୁ ଆ ଦେହରେ ଦେଖନ୍ତୁ, ଏ ସବୁ ଡାଲିଆ, ଗେଣ୍ଡୁ, ଇଏ ଗୋଟେ ପ୍ରକାର ସେବତୀ ମୁଁ ଭାବୁଛି। ଏମାନେ ସବୁ ଏଠି ରଖିଥିଲେ। ଆଉ ବହୁତ ବଡ଼ ବଡ଼ ସାଇଜ୍ର ଗେଣ୍ଡୁ ହେଇଥିଲା। ମାନେ ମୁଁ କହୁଛି, ମାନେ ସେ ଏତେ ଏତେ ବଡ଼ ସାଇଜ୍ର ମୁଁ ବି କେବେ ଦେଖିନି। ଏଇଟା ବୋଧେ ମୋଷ୍ଟଲି କେବଳ ଡେକୋରେସନ୍ ପାଇଁ, କାହିଁକିନା ଏଭଳିଆ ସାଇଜ୍ର ଗେଣ୍ଡୁ ତ ମାର୍କେଟରେ ମିଳେ ବି ନାହିଁ। ଆଉ ଭାରି ବଢ଼ିଆ ଦେଖାହେଉଥିଲା। ଏଇଠି ଦେଖନ୍ତୁ, ଏଇ ଯେଉଁ ଡାଲିଆ ଫ୍ଲାୱାର ଗୁଡ଼ାକ କେତେ ସୁନ୍ଦର ଦେଖାହେଉଛି। ତାପରେ ଏପଟେ ଏସବୁ ରେଡ଼୍ କଲର୍ ଯେଉଁ ସବୁ ଫ୍ଲାୱାର ଗୁଡ଼ାକ ଭାରି ଇଣ୍ଟରେଷ୍ଟିଂ ଦେଖାଯାଉଛି, ଭାରି ବଢ଼ିଆ ଦେଖାହେଉଛି। ଆଉ ଆମେ ଏଠି ସବୁ ବୁଲିଲୁ। ଏଠି ବୁଲିଲା ପରେ ଟିକେ ଫଟୋ ଫଟୋ ଉଠେଇଲୁ ଆଉ ଭାରି ଭଲ ଲାଗିଲା ଏଠି। ତାପରେ ଆମେ ସେଠି ମଝିରେ ଯାଇକି ଟିକେ ଖାଇବା ବି ଖାଇଲୁ। ଲଞ୍ଚର ସେମାନେ ପ୍ଲାନ୍ ବି କରିଥିଲେ। ଲଞ୍ଚର ପ୍ଲାନ୍ ମାନେ ସେଠି ଡିଫରେଣ୍ଟ ଲଞ୍ଚର ଷ୍ଟଲ୍ ଲାଗିଥିଲା, ଆପଣ ସେଠୁ ଯାଇକି କିଣିକି ଆଣି ଖାଇପାରିବେ। ଆମେ ଯେମିତି ମକା ଖାଇଲୁ, ଆଉ ଝିଅ ସୁପ୍ ପିଇଲା, ତା ସହିତ ପଣସ କଠା ବିରିୟାନୀ ଭେଜ୍ ଡେରେ ଖାଇଲେ। ଆଉ ବାକି ପାଣି ପିଇବାର ସେମାନେ ସବୁ ସୁବିଧା ରଖିଥିଲେ, ତେଣୁ ୱାଟର୍ ବି, ପାଣି ପିଇବା ପାଇଁ ପାଣି ସବୁ ମିଳୁଥିଲା ସେଠି, କିଛି ପ୍ରୋବ୍ଲେମ୍ ନାହିଁ। ଲୋକମାନେ ବି ବହୁତ ମାନେ ଭଲ ଥିଲେ, ଯେଉଁମାନେ କ'ଣ କି ଏତେ ୱେଷ୍ଟ, ମାନେ ଏତେ ଅପରିଷ୍କାର କରିନାହାନ୍ତି ଲୋକମାନେ। ପୁରା ଫିଲ୍ଡ କ୍ଲିନ୍ ଥିଲା। ତ ଡେଫିନେଟ୍ ଏତେ ସୁନ୍ଦର ଜିନିଷ ଦେଖିଲେ ଲୋକମାନଙ୍କୁ ଏମିତି କାହାକୁ ବି ଅପରିଷ୍କାର କରିବାକୁ ଇଚ୍ଛା ହେବନି। ବାକି ବଢ଼ିଆ ଥିଲା। ଇଏ ସବୁ ଡିଫରେଣ୍ଟ କଲର୍ର ଫ୍ଲାୱାର ଆଉ ସୁନ୍ଦର ସୁନ୍ଦର ଗଛ ଥିଲା। ଏଠୁ ସବୁ ବୁଲିଲୁ। ଏଠି ବୁଲିଲା ପରେ ପୁଣି ଆହୁରି ସେଠି ଆମେ ଡିଫରେଣ୍ଟ, ଯେମିତି ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ ସେମାନେ ଲଗେଇଥିଲେ ବହୁତ ବଢ଼ିଆ କରିକି। ସେମାନେ ଯେଉଁ ଫ୍ଲାୱାର ଗାର୍ଡ଼େନ୍, ଗୋଟେ ଫ୍ଲାୱାର ଶୋ ବନେଇଥିଲେ ଆଉ ଭାରି ମଜା ଲାଗୁଥିଲା। ସେମିତି ହିଣ୍ଡାଲକୋ, ନାଲକୋ, ଆମର ଟ୍ରାଇଡେଣ୍ଟ, ଆମର ସେ ହୋଟେଲଟା ସବୁଠୁ କେଉଁଟା, ସ୍ୱସ୍ତି, CV Raman college ଆଉ ଆହୁରି ବାକି ସବୁ ହୋଟେଲ ମାନେ ପ୍ରେଜେଣ୍ଟ କରୁଥିଲେ। ଯାହା ବି ହଉ, ଆଉ ଏଠି ଆମେ ଟିକେ ମୁଁ ଭିତରକୁ ପଳେଇ ଆସିଲି। ଏଠି ସବୁ ବିଭିନ୍ନ ପ୍ରକାରର ଏ ଫ୍ଲାୱାର ସବୁ ଅଛି। କେତେ ସୁନ୍ଦର କଲର୍, ଡିଫରେଣ୍ଟ କଲର୍ ଦେଖନ୍ତୁ, କଲର୍ କମ୍ବିନେସନ୍ ଏତେ ବଢ଼ିଆ ଲାଗୁଥିଲା, ଭାରି I catching ଥିଲା। ଏସବୁ ଫ୍ଲାୱାର ଗୁଡ଼ାକ ସବୁ, ଏଇଟା ସବୁ କଟ୍ ଫ୍ଲାୱାର, ମାନେ ଏଗୁଡ଼ା ସବୁ କଟା ହେଇକି ଆସିକି ଲାଗିଛି। ଆଉ ତେଣୁ ଟିକେ ଖରାପ ବି ହେଇ ଆସିଛି ଏଗୁଡ଼ା ସବୁ। ପତ୍ର ଗୁଡ଼ା, ଫୁଲ ଗୁଡ଼ା ସବୁ ଶୁଖି ଯାଇଛି, ବଟ୍ ଏଗୁଡ଼ା ସବୁ ବହୁତ ଭଲ ଲାଗୁଥିଲା। CV Raman college, global university, ଏମାନେ ସବୁ ଏଠି ପ୍ରେଜେଣ୍ଟ କରୁଛନ୍ତି ଏ ଯେଉଁ ଫ୍ଲାୱାର ଗୁଡ଼ାକ। ଆଉ ଏଗୁଡ଼ା ସବୁ କଟ୍ ହେଇକି ପାଣିରେ, ସେ ଯେଉଁ ଜାରରେ ରହିଛି, ପାଣି ରଖିକି ଆବଜର୍ଭ କରୁଛନ୍ତି। ମାନେ ଆକ୍ଚୁଆଲି ରୁଟ୍ ଏମାନଙ୍କର ନାହିଁ, ପ୍ରେଜେଣ୍ଟେସନ୍ ପାଇଁ ଏଇଟା କଟ୍ ଫ୍ଲାୱାର ସଜେଇକି ରଖିଛନ୍ତି ଏଠି। ଆଉ ଭାରି ବଢ଼ିଆ ଦେଖାଯାଉଥିଲା ଏଠି।
ଆଉ ତାପରେ ଆମେ ଏଇ ଯେଉଁ କଟ୍ ଫ୍ଲାୱାର ବେସ୍ରେ ଆମେ କ'ଣ କି ଭେରାଇଟିଜ୍ର ରୋଜ୍ ଫ୍ଲାୱାର ବି ପାଇଲୁ। ମାନେ ମୁଁ ମୋ ଲାଇଫ୍ରେ ଏତେ ଟାଇପ୍ର ରୋଜ୍ ଅଛି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏତେ କଲରଫୁଲ୍ ରୋଜ୍ ଶୁଣିଥିଲି, ମୁଁ ଦେଖିନଥିଲି, ବଟ୍ ଏଥର ଦେଖିଲି, ଭାରି ଭଲ ଲାଗିଲା। ଏ ଦେଖନ୍ତୁ, ଏବେ ଷ୍ଟାର୍ଟ କଲେ ରୋଜ୍ ପାଇଁ। ଇଏ ଗୋଟେ ଡୁଆଲ୍ କଲର୍ର ରୋଜ୍ ଫ୍ଲାୱାର। ଇଏ ସବୁ ଡୁଆଲ୍ କଲର୍ ରୋଜ୍ ଫ୍ଲାୱାର ଆଉ କଢ଼ ଫୁଲ ସବୁ ହେଇକି ଅଛି, ଭାରି ଭଲ ଲାଗୁଛି। ତା ସହିତ ନେକ୍ସଟ ଗଲେ ଇଏ ୟେଲୋ କଲର୍ର, ଆଉ ୟେଲୋ କଲର୍ ବି ରୋଜ୍ ଫ୍ଲାୱାର ଗୁଡ଼ାକ ବହୁତ ଭଲ ଲାଗୁଥିଲା। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ କେଉଁ ଫ୍ଲାୱାର ୟା ଫିର୍ କେଉଁ ପର୍ଟିକୁଲାର ସେକ୍ସନ୍ ଆପଣଙ୍କୁ ଭଲ ଲାଗିଲା। ଆଉ ଡେଫିନେଟଲି କମେଣ୍ଟରେ କହିବେ। ଆଉ ଭିଡ଼ିଓ ଟିକେ ପୁରା ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମାନେ ମୁଁ ରିକ୍ୱେଷ୍ଟ କରିପାରିବି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଆଉ ଏପଟେ ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟେ କଲର୍ର ରୋଜ୍, ସେ ଡିପ୍ ରେଡ଼୍ ବୋଧେ କଲର୍ର, ଭାରି ବଢ଼ିଆ ଦେଖାଯାଉଥିଲା। ଏ ଡିପ୍ ରେଡ଼୍ କଲର୍ ବହୁତ ସାରା, ବହୁତ ସାରା ଗୋଲାପର ଫ୍ଲାୱାର ଥିଲା। ଗୋଟେ ଗୋଟେ ଯେଉଁଟା କଟ୍ ହେଇଛି, ସେଇଟା ଗୋଟେ ଷ୍ଟଲ୍ ଘର ଭିତରେ ଥିଲା। ବାକି ବାହାରେ ବି ସେମାନେ ରୋଜ୍ ଫ୍ଲାୱାର ଗୋଟେ ବହୁତ ବଡ଼ ଗାର୍ଡ଼େନ୍ କରିଥିଲେ, ଭାରି ବଢ଼ିଆ ହେଇଥିଲା ସେଇଟା। ଏଠି ଏସବୁ ଭେରାଇଟିସ୍ କଲର୍ର ରୋଜ୍ ଫ୍ଲାୱାର ଅଛି। ଏଇଟା ହେଲା ଡିପ୍ ରେଡ଼୍ର, ଏଇଟା ହେଲା ଡୁଆଲ୍ କଲର୍ର, ଏଇଟା ହେଲା ପିଙ୍କ କଲର୍ର ରୋଜ୍ ଫ୍ଲାୱାର ଅଛି। ରୋଜ୍ କଢ଼ ବି କିଛି ଥିଲା, କିଛି ପୁରା ଫ୍ଲାୱାର ହେଇଯାଇଥିଲା। ଆଉ କିଛି ଗୁଡ଼ାକର କ'ଣ କି ଜଷ୍ଟ ଛୋଟ ଛୋଟ କଢ଼ ବି ହେଇଥିଲା। ଆଉ ସମସ୍ତଙ୍କର ଯେଉଁ ଲିଫ୍ ଗୁଡ଼ା ପୁରା ଫ୍ରେଶ୍ ଥିଲା ଆଉ ଭଲ ଥିଲା। ଆଉ ତାପରେ ଏପଟକୁ ଆମେ ଟିକେ ବୁଲି ଆସିଲେ। ଏଠି ଆଉ ଗୋଟେ କଲର୍ ଦେଖନ୍ତୁ, ଇଏ ମାନେ ଗୋଟେ ରେଡ଼୍ ଅଛି, ଆଉ ଗୋଟେ ଅରେଞ୍ଜ କଲର୍ ଟାଇପ୍ର ଦେଖାହେଉଛି। ଇଏ ସବୁ ରୋଜ୍ ଫ୍ଲାୱାର ଭେରାଇଟିଜ୍ର ଥିଲା, ମୋତେ ଭାରି ଭଲ ଲାଗୁଥିଲା ଏଗୁଡ଼ା ସବୁ। ତାପରେ ଆମେ ଏଠୁ ମାନେ କ'ଣ କି ଏ ଜାଗାରେ ସେଲ୍ଫି ନେବା ପାଇଁ ସେମାନେ ଟିକେ ଆଲାଉ କରୁନଥିଲେ, କାହିଁକିନା ଯେହେତୁ ଲୋକମାନେ କ'ଣ କି ରୋଜ୍ ଦେଖିଲେ ସେଲ୍ଫି ନେବେ, ଆଉ ସେଲ୍ଫି ନେଇକି କ'ଣ କି ଗଛ ଗୁଡ଼ା ସବୁ ଖରାପ ହେଇଯାଉଥିଲା। ଆଉ ସିଏ ଆସିକି ମନା କରୁଥିଲେ। ବାକି ଅଲଗା ସବୁ ଗଛ ଛୁଇଁଲେ କି କେଉଁଠି ମାନେ ସେମିତି କିଛି କେଉଁଠି ଆକ୍ଚୁଆଲି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ ଏଠି। ଲୋକମାନେ ସବୁ ଏନ୍ଜୟ କରିପାରିବେ ଫଟୋ ପାଇଁ। କାରଣ କିଛି ଲୋକ ଥାଆନ୍ତି ନା, ଗଛକୁ ଧରିବା, ଫୁଲ ଧରିବା, ଫୁଲକୁ ସେ ଧରୁ ଧରୁ ଫୁଲ ଭାଙ୍ଗିଦେବ, ଏଇସବୁ ଯୋଗୁଁ ଟିକେ ମାନେ ସେମାନେ ଆଭଏଡ଼ କରୁଥିଲେ କି ଫୁଲ ଗଛ ଛୁଇଁବା ପାଇଁ। ବଟ୍ ଆପଣ ଦେଖି ଯାଇକି ଆରାମସେ ଦେଖି ଭିଡ଼ିଓ ଫଟୋ କଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଏପଟେ ଇଏ ବି ସବୁ ଡିଫରେଣ୍ଟ କଲର୍, ଡିଫରେଣ୍ଟ ଟାଇପ୍ର ରୋଜ୍ ଫ୍ଲାୱାର ଗୁଡ଼ା ସବୁ ଅଛି। ଏ ଦେଖନ୍ତୁ, ରେଡ଼୍ କଲର୍ର ରୋଜ୍ ଫ୍ଲାୱାର, ହ୍ୱାଇଟ୍ କଲର୍ର, ତା ସହିତ ୟେଲୋ ଡୁଆଲ୍ ଟୋନ୍, ଡୁଆଲ୍ କଲର୍ର, ତା ସହିତ ଇଏ pink, light pink, white, deep pink, deep red, yellow, white, ଆହୁରି ବି କ'ଣ କ'ଣ ସବୁ କଲର୍ ଅଛି, ଆପଣ ଦେଖିବେ ସବୁ କଲର୍। ରେଡ଼୍ ତିନି ଚାରିଟା କଲର୍ ରେଡ଼୍ରେ ପାଇଲି। ଏ ଗିଫ୍ଟ ଅଟୋନମସ୍ କଲେଜରୁ ଏମାନେ ଏଗୁଡ଼ା ସବୁ ପ୍ରେଜେଣ୍ଟ କରିଥିଲେ। ଆଉ ବାକି ଲିଟରାଲି ଭାରି ଭଲ ଲାଗିଲା ଏଇ ଭେରାଇଟିଜ୍ର ରୋଜ୍ ଫ୍ଲାୱାର ଦେଖିକି ଆଉ ରୋଜ୍ ଗାର୍ଡ଼େନ୍ ଦେଖିକି ଭାରି ଭଲ ଲାଗିଲା। ଆଉ ତାପରେ ଏପଟେ ଏସବୁ ରୋଜ୍ ଫ୍ଲାୱାର ବୁଲିଲା ପରେ ଆମେ ଆଉ ଟିକେ ଯେଉଁଠି ପାଣି ଫୁଆରା ହେଇଛି, ସେଠି ଟିକେ ବୁଲିଲୁ, ଚାହା କଫି ଟିକେ ପିଇଲୁ। ଆଉ ବାକି ସବୁ ଜାଗା ଯେତେ ପ୍ରାୟ ବୁଲିଲୁ, ଆଉ ସବୁ ତ ଭିଡ଼ିଓ କରିହେଲାନି। ଆଉ ଭଲ ଲାଗିଲା, ମାନେ ଏ ସ୍ପେଣ୍ଟ ଡେ, ଆଜିର ଦିନଟା ଭାରି ମଜାରେ ହେଲା, ବହୁତ ବଢ଼ିଆ କି ସ୍ପେଣ୍ଡ ହେଲା। ରୋଜ୍ ଫ୍ଲାୱାର ଦେଖିଲୁ। ତାପରେ ଟିକେ ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଗୋଟେ ହ୍ୱାଇଟ୍ କଲର୍ ଆସିଲା ଇଏ ରୋଜ୍ ଫ୍ଲାୱାର, ଆଉ ବହୁତ ବଢ଼ିଆ ହେଇଛି ରୋଜ୍ ଫ୍ଲାୱାର, କିଛି କଢ଼ ଥିଲା। ଯାହା ବି ଏସବୁ ଡିଫରେଣ୍ଟ ଭେରାଇଟିଜ୍ର ରୋଜ୍ ଫ୍ଲାୱାର ଅଛି। ତାପରେ ସେଠୁ ଆମେ ଗଲୁ। ବାକି ଆଉ ଗୋଟେ ସେଠି ତାଙ୍କର ଅଫିସ୍ ଥିଲା, ସେ ଅଫିସରେ ଯାଇକି ଆପଣ ରେଜିଷ୍ଟ୍ରେସନ୍ କଲେ କ'ଣ କି ସବୁ ଇନଫର୍ମେସନ୍, ଆମେ ଯେଉଁ ଇନଫର୍ମେସନ୍ ରିଲେଟେଡ଼ ଟୁ ଫ୍ଲାୱାର ଶୋର ସେମାନେ କରିବେ, କହିବେ। ତେଣୁ ମୁଁ ସେଠି ରେଜିଷ୍ଟର କରିଦେଲି। ଆଉ ନେକ୍ସଟ ଫ୍ଲାୱାର ଶୋ କେଉଁଠି ସେମାନେ କ'ଣ ହେଲେ ସେ ଇନଫର୍ମେସନ୍ ଆପଣଙ୍କୁ ପାସ୍ କରିବେ। ଆପଣ ଚାହିଁଲେ ଆପଣ ନିଜର ଷ୍ଟଲ୍ ଲଗେଇ ପାରିବେ, ଆପଣ ଚାହିଁଲେ ଭଲଣ୍ଟାରଲି ଲୋକଙ୍କୁ ହେଲ୍ପ କରିପାରିବେ, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ତାଙ୍କର ଅଲରେଡ଼ି ସେ ଇନଫର୍ମେସନ୍ ସେମାନେ ସେଠି କ୍ୟାପଚର୍ କରୁଛନ୍ତି। ଯାହା ବି ଏପଟେ ଆମେ ପୁରା ସବୁ ଦେଖନ୍ତୁ, କେତେ ଭେରାଇଟିର, କେତେ ଟାଇପ୍ର ୟେଲୋ ଫ୍ଲାୱାର ଅଛି। ଆମେ ଏଠି ସବୁ ବୁଲିଲୁ। ଏସବୁ ଦେଖିଲା ପରେ, ରୋଜ୍ ଫ୍ଲାୱାର ବୁଲି ସାରିଲା ପରେ ଆମେ ସେଠି ଜଗନ୍ନାଥଙ୍କର ବି ଗୋଟେ ଦେଖିଲି, ଗୋଟେ ଷ୍ଟଲ୍ ବନା ହେଇଥିଲା, ଯେଉଁଠିକି ଜଗନ୍ନାଥଙ୍କର ମୁଁ ସେଇଟା ବୋଧେ କ୍ୟାପଚର୍ କରିପାରିନି, ୟା ଫିର୍ କେଉଁଠି ଟିକେ ଅଛି। ଜଗନ୍ନାଥ ମାନେ ଦେଉଳ ବନା ହେଇଛି ଫୁଲରେ, ତା ସହିତ ଯେଉଁ ଠାକୁରଙ୍କ ବାହାରେ ଯେଉଁ ସ୍ତମ୍ଭ ଅଛି, ସେ ଅରୁଣ ସ୍ତମ୍ଭ, ସେଇଟା ବି ଅରୁଣ ସ୍ତମ୍ଭ କହନ୍ତି ନା, ହଁ, ଅରୁଣ ସ୍ତମ୍ଭ, ସେଇଟା ବି ଅଛି, ସେ ବନେଇଛନ୍ତି। ଲୋକମାନେ ସେଠି ମାନେ ଏଇଟା ସବୁ ଫୁଲରେ ବନାହେଇଯାଏ, ଭାରି ବଢ଼ିଆ ଦେଖାଯାଉଛି। ଲୋକମାନେ ଭଗବାନଙ୍କ ବ୍ଲେସିଂ ସହିତ ଗୋଟେ ନ୍ୟାଚୁରାଲ ୱେରେ ଯେଉଁ ଡିଜାଇନ୍ ହେଇଥିଲା, ସେଇଟା ବି ଭାରି ଭଲ ଲାଗିଲା, ସେଇଟା ବି ଦେଖିଲୁ। ବାକି ଇଏ ସବୁ ତ ଦେଖୁଛନ୍ତି ରୋଜ୍ ଫ୍ଲାୱାର, ଭେରାଇଟିଜ୍ର ରୋଜ୍ ଫ୍ଲାୱାର ଯେଉଁଟା ସବୁ ହେଇଛି, ଆଣିକି କୁଣ୍ଡରେ ସଜେଇ ରଖିଥିଲେ। ବାକି ଭାରି ବଢ଼ିଆ ଲାଗିଲା, ଭାରି ରିଫ୍ରେସିଂ ମୋମେଣ୍ଟ ଥିଲା। ନେକ୍ସଟ ଇୟର୍ ଏଇ ସମୟରେ ଆସିବ, ଆପଣମାନେ ଡେଫିନେଟଲି ପ୍ଲାନ୍ କରିବେ। ମାନେ ମୋ ହିସାବରେ ତ ଏଇଟା ହେଲା one of the biggest flower show ତ ମୁଁ କେବେ ଲାଇଫ୍ରେ ଦେଖିନଥିଲି। ଆଉ ଭାରି ଖୁସି ଲାଗିଲା କି ଓଡ଼ିଶାରେ ଏଇ ଟାଇପ୍ର ଇଭେଣ୍ଟ ବି କରୁଛନ୍ତି, ଲୋକମାନେ ମଜା କରୁଛନ୍ତି। ଆଉ literally it was, I mean, ସେଇଟା ଗୋଟେ ଭାରି ବଢ଼ିଆ ଇଭେଣ୍ଟ ଥିଲା। ନେକ୍ସଟ ଟାଇମ୍ ଆପଣ ଡେଫିନେଟଲି ଭିଜିଟ୍ କରିବେ। ଯାହା ବି ହଉ, ଏସବୁ ଫ୍ଲାୱାର ଦେଖିଲା ପରେ ଆଉ ଆଠୁ ସବୁଠୁ ଗୋଟେ ମାନେ ସେଠିକି ଯିବା ପୂର୍ବରୁ ମୁଁ କହୁଛି, ମୁଁ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଅର୍କିଡ଼ ଫ୍ଲାୱାର, ମୁଁ ଯେଉଁଟାକି ଫଟୋରେ ଆଗରୁ ଦେଖିଥିଲି, ବଟ୍ ଏଥର ସତରେ ଦେଖିଲି ଅର୍କିଡ଼ ଫ୍ଲାୱାର। ଆପଣମାନେ ମୋତେ କମେଣ୍ଟରେ କହିବେ ଅର୍କିଡ଼ ଫ୍ଲାୱାର ଏତେ କଷ୍ଟଲି କ'ଣ ପାଇଁ? ଓ ଅର୍କିଡ଼ ଫ୍ଲାୱାର କ'ଣ କି ସେଇଟା ଘରେ ରଖିଲେ ଶୁଭ ବୋଲି କୁହାଯାଏ, ମାନେ ଭଲ ଘର ପାଇଁ ବାସ୍ତୁ ହିସାବରୁ ଗୋଟେ ପଜିଟିଭ୍ ଏନର୍ଜି ପାସ୍ ହୁଏ। ଆଉ ଏମିତି ଟିକେ କଷ୍ଟଲି ଥାଏ, ଆଉ ତାର କେୟାର ବହୁତ ନିଆଯାଏ। ଆଉ ସେଇଟା କ'ଣ କି ଗୋଟେ ଷ୍ଟେମ୍ରେ ହିଁ କେବଳ ଫୁଲ ହୁଏ, ଆଉ କେଉଁଠି ଫୁଲ ହୁଏନି, ତେଣୁ ସେଥିପାଇଁ ଏ ଟିକେ କଷ୍ଟଲି ଥାଏ। ଆଉ ଏଇଟା ଗୋଟେ, ଏଇ ଯେଉଁ ଜାଗାଟା ଆସିଥିଲୁ, ଏଇଟା ଗୋଟେ କ'ଣ କି ଫ୍ଲାୱାରରେ ସେମାନେ ଗୋଟେ ଗାଁର କଲଚର୍ ଦେଖିବାକୁ ଚେଷ୍ଟା କଲେ। ଭାରି ଭଲ ଲାଗିଲା। ମାନେ ସେମାନେ ଏକ ତ ଗୋଟେ ଚାଳ ଘର ବନେଇଛନ୍ତି, ଆଉ ତା ସହିତ ସେଠି ଗୋଟେ ଲଣ୍ଠନଟେ ଅଛି, ଆପଣ ଦେଖିବେ ଆଗ ଭିଡ଼ିଓରେ ଅଛି ସେଇଟା। ତା ସହିତ ଗୋଟେ କୂଅ, ଯେଉଁ କୂଅରୁ ପାଣି ଆଗରୁ କେମିତି ନିଆଯାଏ, ମାନେ କୂଅ ସହିତ ଚପା, ମାନେ ଯେଉଁ ଚକ ସାହାଯ୍ୟରେ ପାଣି ବୁଡ଼େଇକି କୂଅରୁ କେମିତି ପାଣି ନିଅନ୍ତି, ସେ ଜିନିଷଟା ଏଠି ରିପ୍ରେଜେଣ୍ଟ ସେମାନେ କରିବାକୁ ଚେଷ୍ଟା କରୁଛନ୍ତି ଆଉ ଫ୍ଲାୱାର ସହିତ ଭାରି ବଢ଼ିଆ ଲାଗୁଛି। ଆପଣ ଯଦି ଏଇ ଆଗରେ ଦେଖି, ଆଗରେ ଟିକେ ଦେବେ ଦେଖିବେ, ସେମାନେ ଗୋଟେ କୁଟାର ଘର ବନେଇଛନ୍ତି, ଆଉ କୁଟାର ଘର ଭିତରେ ଗୋଟେ ଲଣ୍ଠନଟେ ଟଙ୍ଗା ହେଇଛି। ତେଣୁ ଟିକେ ଗାଁ କଥା ୟା ଫିର୍ ଓଲ୍ଡ ଆମ ପୁରୁଣା ସଂସ୍କୃତି କଥା ବି ଟିକେ ସେଠି ମନେ ପକାଉଛି। ଦେଖନ୍ତୁ କେତେ ଫ୍ଲାୱାର, କେତେ ସୁନ୍ଦର ସୁନ୍ଦର ଫ୍ଲାୱାର, କେତେ ଭେରାଇଟିଜ୍ର ଫ୍ଲାୱାର ଏଠି ଏମାନେ ସବୁ ରଖିଛନ୍ତି। ଯାହା ବି ଦେଖନ୍ତୁ, ଏଇ କୁଟାର ଏ ଘରଟା, ଏଇ କୁଟାର ଘର ବନେଇଛନ୍ତି। ଆଉ ସେଇଠି ଗୋଟେ ଲଣ୍ଠନ ବି ଟଙ୍ଗା ହେଇଛି, ଆପଣ ଦେଖିବେ। ଲଣ୍ଠନ ତ ବହୁତ ଲୋକ ଜାଣିନଥିବେ, ଲଣ୍ଠନ ଟଙ୍ଗା ହେଇଛି ଦେଖନ୍ତୁ। ତା ସହିତ ଏଇଟା ଗୋଟେ ମାନେ କୂଅ କରିଛନ୍ତି, ଟ୍ରାଡ଼ିସନାଲ ଓଡ଼ିଶାକୁ ପ୍ରେଜେଣ୍ଟ କରିବାକୁ ଏଠି ଚେଷ୍ଟା କରାହେଇଛି। ଏ ଯେଉଁ କୂଅରୁ ଚକି ମାଧ୍ୟମରେ ପାଣି ବାହାର କରାଯାଏ। ମୋ ଝିଅ ବି ସେଠି ଯାଇକି ଟିକେ ସେଠି ଏଠି ଗୋଟେ ବସିବା ପାଇଁ ବି ସବୁ ପ୍ଲାନ୍ ହେଇଛି। ଆଉ ଭାରି ସୁନ୍ଦର ଦେଖାଯାଉଛି ଏଠି, କଲରଫୁଲ୍ ଫ୍ଲାୱାର୍ସ, ଭାରି ମଜା ଲାଗୁଛି। ଡିଫରେଣ୍ଟ ଫ୍ଲାୱାର ଅଛି। ଜାଣିଛି ଭିଡ଼ିଓଟି ଟିକେ ବହୁତ ବଡ଼ ହେଇଯାଇଛି, ବଟ୍ ଏତେ ସୁନ୍ଦର ଥିଲା, ଏତେ ଫ୍ଲାୱାର ଥିଲା, ମୁଁ ଭାବିଲି ଟିକେ ବି ମିସ୍ କରିବିନି। ଆଉ ମେ ବି ବହୁତ ଲମ୍ବା ଭିଡ଼ିଓ, ଆପଣଙ୍କୁ ବୋର୍ ଲାଗିପାରେ, ବଟ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, ଭାରି ଭଲ ଲାଗିବ। ଆଉ ଏପଟେ ଏଠି ବି ଏଇ ସବୁ ଏଇ ମୋ ଝିଅ ଏଠି ପାଣି ବାହାର କରିକି ଟିକେ ପୁରୁଣା ଜିନିଷ ଟିକେ ମାନେ ସେ ଟ୍ରାଏ କରୁଥିଲା ଟିକେ, ମୁଁ ତାକୁ ବି ବୁଝାଉଥିଲି। ଯାହା ବି ଆମେ ୟାପରେ ଯିବା ଅର୍କିଡ଼ ଫ୍ଲାୱାର। ମୁଁ ଯେମିତି କହୁଥିଲି, ବହୁତ କଷ୍ଟଲି ଫ୍ଲାୱାର, because ଗୋଟିଏ ଷ୍ଟେମ୍ରେ ଫ୍ଲାୱାର ହୁଏ ଆଉ ଆକୁ ବହୁତ କେୟାର ନେବାକୁ ପଡ଼େ, କାହିଁକି ନା ଆଉ ଦେଖନ୍ତୁ କେତେ ସୁନ୍ଦର ସେମାନେ ପ୍ରେଜେଣ୍ଟ କରିଛନ୍ତି। ବାମ୍ବୁର କେମିତି ଗୋଟେ ଘର ବନେଇଛନ୍ତି ଆଉ ପୁରାଟାକୁ ଅର୍କିଡ଼ ଫ୍ଲାୱାରରେ ସଜେଇଛନ୍ତି। ଆଉ ଯେହେତୁ ଏଇଟା କଷ୍ଟଲି ଫ୍ଲାୱାର ଆଉ ଏଇଟା ବି ବହୁତ ବାସ୍ତୁ ହିସାବରେ ଭଲ, ଘରେ ରଖିଲେ ବହୁତ ପଜିଟିଭ୍ ଏନର୍ଜି ପାସ୍ ହୁଏ। ଆଉ ଲୋକମାନେ ଏଠି ଦେଖିବେ ପୁରା ତାକୁ କେୟାର କରୁଛନ୍ତି। ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଡାଇରେକ୍ଟ ଦେଖିଲି ଆଉ ବହୁତ ସୁନ୍ଦର କରିକି ସଜେଇଥିଲେ। ଆଉ ଯାହା ହଉ, ମାନେ ଏତିକି ଅଲମୋଷ୍ଟ ଆମେ ପ୍ରାୟ ସବୁ ଜିନିଷ କଭର୍ କଲୁ। I Hope ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ। ମୋତେ ତ ଜାଗାଟା ବହୁତ ଭଲ ଲାଗିଲା। ଆପଣ ନେକ୍ସଟ ଟାଇମ୍ ପାଇଁ ପ୍ଲାନ୍ କରିବେ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଲେଣି ତାହେଲେ ମୁଁ କହୁଛି, ଆଉ ଟିକେ ସବସ୍କ୍ରାଇବ୍ କରିବେ, ସାଙ୍ଗ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ।
ଆଉ ଏଇ ଗୋଟିଏ ହେଲା ମୋଟିଭେସନ୍ ଫ୍ୟାକ୍ଟର ଆମମାନଙ୍କୁ ଯାଇକି ଟାଇମ୍ ସ୍ପେଣ୍ଡ କରିକି ଭିଡ଼ିଓଜ୍ ବନେଇବା, ଆପଣମାନଙ୍କୁ ପାଖକୁ ପହଞ୍ଚିବାର। ଏଇଟା ଗୋଟେ ମୋର ୟୁଜୁଆଲ୍ କଣ୍ଟେଣ୍ଟରୁ ଟିକେ ଡିଫରେଣ୍ଟ କଣ୍ଟେଣ୍ଟ। ମୋତେ ଭଲ ଲାଗିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ମୁଁ ତେଣୁ ଏ ଭିଡ଼ିଓଟି ବନେଇଲି। ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଭଲ ଲାଗିଲା ଦିନଟି, ଆମେ ବହୁତ ମଜା କଲୁ। ଆପଣମାନେ ମଜା କରନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦରେ ରଖନ୍ତୁ। ଆଉ ଚାଲନ୍ତୁ, ଆଜି ପାଇଁ ଏତିକିରେ ଶେଷ କରିବା। Thank you so much to watch my videos. Please like.